ଅବ୍ୟବସ୍ଥା ଭିତରେ କାଶୀପୁର ପଞ୍ଚାୟତ ସମିତି ବୈଠକ ଶେଷ। ଘୋର ଅବ୍ୟବସ୍ଥା ଭିତରେ ଆଜି ରାୟଗଡା ଜିଲ୍ଲା କାଶୀପୁର ପଞ୍ଚାୟତ ସମିତି ବୈଠକ ସମାପ୍ତ ହୋଇଛି। କିଛି ସରପଞ୍ଚ ଏବଂ ସମିତି ମଧ୍ୟ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଜି ହେବାକୁ ଥିବା ସମିତି ବୈଠକରେ କାହା କଥା କାହାକୁ ଶୁଭା ଯାଉନଥିଲା। ଡାକବାଜି ଯନ୍ତ୍ରର ମଧ୍ୟ ବ୍ୟବସ୍ଥା ନଥିଲା। କରେଣ୍ଟ ମଧ୍ୟ ଯିବା ଆସିବା ହେଉଥିବା ଫଳରେ ଫ୍ୟାନ୍ ଗୁଡ଼ିକ ମଧ୍ୟ ବନ୍ଦ କରିଦେଇଥିଲେ, ଯାହାଫଳରେ ଗରମ ଗୁଳୁଗୁଳିରେ ଅତିଷ୍ଠ ହୋଇଯାଉଥିଲେ ସମସ୍ତ ସଭ୍ୟ ଏବଂ ସଭ୍ୟାମାନେ। ପୋଲିସ ବିଭାଗ ତରଫରୁ ମାତ୍ର ଜଣେ କର୍ମଚାରୀ ଥିଲାବେଳେ ବାହାରୁ ଲୋକମାନେ ବାରମ୍ବାର ସମିତି ବୈଠକ ଗୃହକୁ ପଶି ଆସି ହୋ ହଲ୍ଲା କରିଥିଲେ ଏବଂ ବହୁ କଷ୍ଟରେ ଲୋକଙ୍କୁ ବାହାରକୁ ପଠାଯାଇଥିଲା। ସମିତି ବୈଠକରେ ମଧ୍ୟ କୌଣସି ପୋଷ୍ଟର ମଧ୍ୟ ଲାଗି ନଥିବାର ଦେଖିବାକୁ ମିଳିଥିଲା। ନିୟମ ଅନୁଯାୟୀ ସମସ୍ତ ବିଭାଗର ସରକାରୀ କର୍ମଚାରୀ ରହି ଅଭିଯୋଗ ଶୁଣିବାର ଥିଲେ ମଧ୍ୟ ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ନଥିବାରୁ ସେମାନଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଧାନସଭା ସାଂସଦ ପ୍ରତିନିଧି ସଦାଶିବ ନାୟକ ଅଭିଯୋଗ କରିଥିଲେ। ଉକ୍ତ ବୈଠକର କିଛି ସମୟ ପରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଏବଂ ରାୟଗଡ଼ା ଜିଲ୍ଲାପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ବୈଠକ ଶେଷ ହେବା ପୂର୍ବରୁ ଚାଲି ଯାଇଥିଲେ। ତେବେ ଆଜିର ବୈଠକରେ କାଶୀପୁର ବ୍ଲକର 24ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ନିଜ ଅଞ୍ଚଳର ସମସ୍ୟାଗୁଡ଼ିକ ଅବଗତ କରାଇଥିଲେ। କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ, କାଶୀପୁର ପଞ୍ଚାୟତ ସମିତି ଚେୟାରମ୍ୟାନ କଣ୍ଠେଶ୍ୱର ମାଝୀ, ଭାଇସ୍ ଚେୟାରମ୍ୟାନ କୁନି ମାଝୀ ଆଜିର ବୈଠକ ପରିଚାଳନା କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।